ସବକୁ ମୋର୍ ଜୁହାର। ଆଶା କରୁଛେଁ ସବେ ଭଲସେ ଥିବେ। କାର୍ତିକ ମାସ ଆସୁଛି, ତ କାର୍ତିକ ମାସକେ ଗୋଟେ ପବିତ୍ର ମାସ ହିସାବେ ନିଆହେସି। ବହୁତ ଲୋକେ ଉପାସ ବ୍ରତ କରସନ୍। ମୁଇଁ ବନାବାକେ ଯାଉଛେଁ ହବିଷ ଡାଲମା, ଯେନ୍ଟାକି ବହୁତ କମ୍ ସ୍ପାଇସେସ୍ରେ ବନସି ଆଉ ହଳଦୀ ବି ନାଇଁ ପଡ଼େ। ଯଦି ଆପଣମାନେ ଏଛିନି ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ କରି ପକଉନ୍, କାଁ ହେଲା ଯେ କି ଆଗକେ ଆହୁରି ଭଲ୍ ଭଲ୍ ରେସିପି ଆସ୍ବା। ଚାଲୁନ୍ ଷ୍ଟାର୍ଟ କର୍ମା। ଇନେ ମୁଇଁ ଗୋଟେ ବାଉଲ୍ ମୁଗ୍ ଦାଲ ନେଇଛେଁ, ଯେନ୍ଟାକି କି ଆମେ କଢ଼େଇରେ ଟିକେ ଦେରି ଭାଜିଦେମା। ପୁରା ଲାଲ ନାଇଁ କରୁ, କିନ୍ତୁ ଟିକେ ହାଲକା ଫୁଲକା ଭାଜିଦେମା। ଏଛିନି ଇଟା ଭଲସେ ଭାଜି ହେଇଗଲାନ, ତ ଇଟାକେ ଆମେ କାଢ଼ିଦେମା ଗୋଟେ ପ୍ଲେଟ୍କେ। କଢ଼େଇକେ ମିଡ଼ିୟମ୍ ଫ୍ଲେମ୍ରେ ବସେଇ କରି ମୁଇଁ ଇଛିନି 1 ଲିଟର ବରାବର ପାନି ଆଡ଼୍ କରମି, କାଣା ହେଲା ଯେ କି ଆମର୍ ଡାଲି ଆଉ ପରିବା ଦୁଇଟା ସିଝବା। ପାନି ଗରମ ହେଇଗଲା ପରେ ଡାଲି ଦେଇଦେମା। ଏଥିରେ ହଳଦୀ ନାଇଁ ପଡ଼େ, ତ ମୁଇଁ ଇଛିନି ଡାଲିକେ ବିନା ହଳଦୀ ଦେଇକରି ସିଝାମି। ଡାଲି ସିଝିଲା ଭିତରେ ଆମେ କିଛି ପରିବା କାଟି କରି ରଖମା, ଯେନ୍ତାକି ଓଉ, କଦଳୀ, ସାରୁ, କନ୍ଦମୂଳ ଆଉ ଖମ୍ବ ଆଳୁ। ଡାଲିକେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ବସେଇ ଦେଇଥିଲି, ଏଛିନି ସିଝିଗଲାନ। ଯାହା ବି ପରିବା କାଟିଥିଲି ଓଉକେ ଛାଡ଼ିକରି ସବୁକେ ଡାଲି ସାଙ୍ଗେ ଦେଇ ଦଉଛେଁ। ପରିବା ଆଡ଼୍ କଲା ପରେ ମୁଇଁ ସବୁକେ ଏକା ସାଙ୍ଗେ ମିକ୍ସ କରିଦଉଛେଁ। ମତେ ଇଛିନି ଲାଗୁଛେ ଆଉ ଟିକେ ପାନି ଦରକାର ପଡ଼ବା, ତ ମୁଇଁ ଗୋଟେ ଗ୍ଲାସ୍ ପାନି ଆଡ଼୍ କରୁଛେଁ। ଡାଲମାକେ ମୁଇଁ ଇଛିନି ଟିକେ ଖୁଲା କରିକିନା ଢାପି କରି ସିଝେଇ ଦେମି। ପରିବା ପୁରା ଭଲସେ ସିଝିଗଲାନ, କେତେ ବଢ଼ିଆ ଫୁଟୁଛେ ଦେଖୁନ୍। ଏଛିନି ଆମେ ଓଉକେ ଆଡ଼୍ କର୍ମା। ଓଉକେ ଦେଲା ପରେ ସବୁକେ ଭଲସେ ଟିକେ ମିକ୍ସ କରିଦେମା। ଡାଲମାଟା ଭଲସେ ଫୁଟିଗଲାନ। ଆଗରୁ ମୁଇଁ ନଡ଼ିଆକେ କୁରି କରି ରଖିଥିଲି, ଇଟାକେ ଇଛିନି ଆଡ଼୍ କର୍ମି। ଟିକେ ବେଶୀ କରି ନଡ଼ିଆଟା ଦେଲେ ଟେଷ୍ଟଟା ବି ଭଲ୍ ଆସ୍ବା। କାଁ ହେଲା ଯେ କି ହବିଷ ଡାଲମାରେ ପିଆଜ ରସୁଣ ନାଇଁ ପଡ଼େ, ତ ଏଥିରେ ମେନ୍ ଟେଷ୍ଟଟା ନଡ଼ିଆରୁ ଆଏସି। ଏଛିନି ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଲୁଣ ଆଉ ନଡ଼ିଆ ଦେଲା ପରେ ତାକେ ଭଲସେ ଟିକେ ଘାଣ୍ଟି ଦେମା। ଘାଣ୍ଟି କରି ଟିକେ ଖୁଲା କରିକିନା ଢାପି ଦେଇକରି ସିଝେଇଦେମା। 10 ମିନିଟ୍ ହେଇଗଲାନ, ଦେଖୁନ୍ କେତେ ବଢ଼ିଆ ଡାଲମାଟା ଫୁଟିଗଲାନ। ଡାଲମାଟା ହେଇଗଲାନ। ଏଛିନି ପରିବାମାନଙ୍କୁ ମୁଇଁ ଟିକେ ଟିକେ ପ୍ରେସ୍ କରିଦଉଛେଁ, ସେଟା ଡାଲି ସାଙ୍ଗେ ବଢ଼ିଆ ସେ ମିକ୍ସ ହେଇଯିବା। ଚାଲୁନ୍ ଡାଲମାକେ ପରଝିମା। କଢ଼େଇ ବସେଇ ଦେଇଛେଁ, ଏଥିରେ 1 ଟେବୁଲ ସ୍ପୁନ୍ ଗାଈ ଘିଅ ଦେଇ ଦେଇଛେଁ। ପରଝିବା ଲାଗି ମୁଇଁ ଇନୁ ଜିରା, ଅଦା ଛେଚା, କଞ୍ଚା ଲଙ୍କା ଯୁଡ଼େ ଆଉ ଶୁଖା ଲଙ୍କା ଗୋଟେ ରଖିଛେଁ। ଘିଅଟା ଗରମ ହେଇଗଲାନ, ଆମେ ଜିରାଟା ଦେଇଦେମା। ଜିରାଟା ଭଲସେ ଫୁଟିଗଲାନ, ଏଛିନି ଅଦା ଛେଚାଟା ଦେଇଦେମା ଆଉ ତାକେ ଟିକେ ଭଲସେ ଭାଜିଦେମା। ଗାଈ ଘିଅ ଲାଗି ଗୋଟେ ବହୁତ ବଢ଼ିଆ ଫ୍ରେଗନେନ୍ସ ଆସୁଛେ। ଲଙ୍କାଟା ଯେନ୍ କାଟି କରି ରଖା ହେଇଥିଲା ସେଟାକେ ମୁଇଁ ଆଡ଼୍ କରିଦେଲି ଆଉ ଶୁଖା ଲଙ୍କାକେ ଭାଙ୍ଗି କରି ଆଡ଼୍ କରିଦେଲି। ଏଛିନି ସବୁକେ ଟିକେ ଭଲସେ ଭାଜିଦେମା। ଇଟା ଇଛିନି ଭାଜି ହେଇଗଲାନ, ଆମେ ଡାଲମାଟାକେ ପରଝିଦେମା। ଡାଲମାକେ ପରଝି କରି ସାଙ୍ଗେ ସାଙ୍ଗେ ତାକେ ମୁଇଁ 1 ମିନିଟ୍ ଲାଗି ଢାପି ଦେମି। ପରଝିଲା ପରେ ମୁଇଁ ଏଥିର୍ଲାଗି ଢାପିଦେଲି କି ସେ ଗୁଆ ଘିଅର ଯେନ୍ ଫ୍ରେଗନେନ୍ସଟା ଇତାର ଭିତରେ ହିଁ ମିକ୍ସ ହେଇଯିବା। ଇଟା ମୁଇଁ ଭୁନା ଜିରା ପାଉଡର ଦଉଛେଁ, ଯେନ୍ଟାକେ କି ମୁଇଁ ଆଗରୁ ଜିରାକେ ଭାଜି କରି ଆଉ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି। ହେଇଗଲା ପରେ ମୁଇଁ ଉପରୁ ଇଛିନି ନଡ଼ିଆ ଦଉଛେଁ।
କାଁ ହେଲା ଯେ କି ହବିଷ ଡାଲମାରେ ତାର ମେନ୍ ଫ୍ଲେଭରଟା ନଡ଼ିଆ ଆଉ ଜିରା ପାଉଡରରୁ ଆଇସି। ଏଛିନି ଆମ ଡାଲମା ରେଡ଼ି ହେଇଗଲାନ। ଚାଲୁନ୍ ସର୍ଭ କର୍ମା। ହବିଷ ଡାଲମାଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଆଏ। ଥରେ ଆପଣ ଇତାକେ ଯେନ୍ତା ହେଲେ ଟ୍ରାଏ କରବେ ଆଉ ମୋତେ କହିବେ କେନ୍ତା ବନିଛେ। ସେଥିରେ ଦେଶୀ ପରିବା ମାନେ ପଡ଼ିଛେ, ତ ଆମର ଦେଶୀ ପରିବା ମାନେ ଆମେ ହାର୍ଡଲି କେବେ ବି ୟୁଜ୍ କରସୁଁ ଡାଲମାରେ। ଆମର ଗରମ ଗରମ ଭାତ ସାଙ୍ଗରେ ହବିଷ ଡାଲମା। ଯଦି ମୋର ଏଇ ରେସିପିଟା ଆପଣଙ୍କୁ ଭଲ ଲାଗଲା ତ ଲାଇକ୍ଟି କରବେ ଆଉ ସେୟାର କରବେ। ଧନ୍ୟବାଦ।